ଆପଣଙ୍କର କେନ୍ଦୁଝର ଗସ୍ତ ରହିଛି, ଧର୍ମଶାଳାରେ ଆପଣଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆହେଲା, କ'ଣ କହିବେ ଆକୁ ନେଇ?
ମୁଁ ସମସ୍ତଙ୍କୁ, ଧର୍ମଶାଳା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ଆମର ଜିଲ୍ଲା ସଭାନେତ୍ରୀ ଦେବଯାନୀ ଭଉଣୀଙ୍କ ନେତୃତ୍ୱରେ ଆପଣମାନେ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି। ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ଆଜି ମୁଁ ଏକ ସାମ୍ବିଧାନିକ ଦାୟିତ୍ୱରେ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ରହିକରି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ତାଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ସେମାନେ ନିଶ୍ଚିତ ଭାବରେ ନିଜର ସାଙ୍ଗଠନିକ ଅଭିବୃଦ୍ଧି କାର୍ଯ୍ୟରେ ନିୟୋଜିତ ଥିବେ ଏବଂ ଆଜି ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ରହିଛି। ସେମାନେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଅପେକ୍ଷା, ଜନ ଅପେକ୍ଷା ମୁତାବକ କାର୍ଯ୍ୟ କରୁଥିବେ, ଏ ବିଶ୍ୱାସ ମୋର ରହିଛି।
ଦେଖନ୍ତୁ, ଆଜି ଯେତେବେଳେ ସୁରମା ପାଢ଼ୀ ଯେତେବେଳେ କେନ୍ଦୁଝର ଗସ୍ତରେ ଧର୍ମଶାଳାରେ ଆପଣମାନେ
ଦେଖନ୍ତୁ, ଆମର ରାଜ୍ୟର ଗୌରବ, ଆମ ମହିଳାମାନଙ୍କର ଗୌରବ, ଜଣେ ମହିଳା ବାଚସ୍ପତି ଭାବରେ ଆମେ ସୁରମା ପାଢ଼ୀ ମହୋଦୟାଙ୍କୁ ପାଇଛୁ। ତେଣୁ ତାଙ୍କର ଆଜି କେନ୍ଦୁଝର ଗସ୍ତ ଥିଲା। ଗତକାଲି ଅପା ନିଜେ ମୋତେ ଫୋନ୍ କରି କହିଥିଲେ, ମୁଁ ଯାଜପୁର ଦେଇକିରି, ଜିଲ୍ଲା ଦେଇକିରି ଯିବି, ତେଣୁ ତୁମ ସହିତ ଟିକେ ମୋର ଦେଖାହେବ। ସେଥିପାଇଁ ଆଜି ଜିଲ୍ଲା ତରଫରୁ ଆମେ ସାମଗ୍ରିକ ଭାବେ ବିଭିନ୍ନ କନଷ୍ଟିଚୁଏନ୍ସି, ବିଶେଷ ଭାବରେ ଧର୍ମଶାଳା ବିଧାୟକଙ୍କୁ କହି ଏଠିକାର ଲୋକାଲ ମହିଳାମାନେ, କାର୍ଯ୍ୟକର୍ତ୍ତାମାନେ, ଯୁବବନ୍ଧୁମାନେ ଏଠି ସମସ୍ତେ ଏକାଠିତ ହୋଇ ଆନନ୍ଦରେ ଆମେ ଅପାଙ୍କୁ ସ୍ୱାଗତ କଲୁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ପ୍ରଦାନ କଲୁ। ଏଠି ଆମ ପାଖରେ ସେ ନିହାତି 7-8 ମିନିଟ୍, 10 ମିନିଟ୍ ପାଖାପାଖି ରହିଲେ ଏବଂ ତାଙ୍କ ମନ ଭିତରେ ମଧ୍ୟ ଆମକୁ ଦେଖି ଅନନ୍ତ ଖୁସି ଏବଂ ଆନନ୍ଦ ରହିଛି। ଆମେ ଏଥିପାଇଁ ଗର୍ବିତ ଯେ ଆମ ଜିଲ୍ଲା ଦେଇକି ଯେତେବେଳେ ଆମ ବାଚସ୍ପତି ଯାଉଛନ୍ତି, ଓଡ଼ିଶାର ଗର୍ବ, ଗୌରବ, ଗାରିମାମୟ ବିଧାନସଭା କକ୍ଷର ସେ ଜଣେ ମୁଖ୍ୟ ଅଛନ୍ତି। ତେଣୁ ସେଥିପାଇଁ ଆମେ ଗର୍ବିତ ଏବଂ ଓଡ଼ିଶା ଗର୍ବିତ ଜଣେ ମହିଳା ବାଚସ୍ପତି ପାଇଁ। ଆମେ ମହିଳାମାନେ ଗର୍ବିତ ଏଇଥିପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ଭିତରେ ଅନେକ ଆନନ୍ଦ ଏଇଥିପାଇଁ ଭରି ରହିଛି, ଜଣେ ମହିଳା ହିସାବରେ ଓଡ଼ିଶାକୁ ପ୍ରେଜେଣ୍ଟେସନ୍ କରୁଛନ୍ତି ବାଚସ୍ପତି ଭାବରେ। ସେଥିପାଇଁ ତାଙ୍କୁ ଆମେ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣେଇଲୁ ଜିଲ୍ଲା ତରଫରୁ। ସେଥିପାଇଁ ଆମେ ବହୁତ ଖୁସି।